ତ ଆଜି ଆପଣଙ୍କର ପ୍ରିୟ ସିରିଏଲ ତୁ ରାଜା ମୁଁ ରାଣୀ ହିରୋ ମାନେ ରାଜାଙ୍କର ଆଜି ଏନଗେଜମେଣ୍ଟ। ଶିରିଣୀ ଖାଇକିନା ଯେମିତି ତା ପରଦିନ ଯେମିତି ବାଥରୁମରେ ବାହାରେ, ସେଇଭଳିଆ ଗୋଟେ ବିଲ ସର ସର।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ରାଇସ୍ନଗର ବ୍ଲଗ୍କୁ। ଦୋକାନରେ ଥିଲୁ, ଦୋକାନ ଟିକେ ପଳେଇଗଲୁ। କ'ଣ ଏ ବୁକେଟା ଟିକେ ନେବାକୁ। ଆଜି ଲୋପିତା ଆଉ ଅଭିଜିତଙ୍କର ଏନଗେଜମେଣ୍ଟ। ତ ଯିବା, ବୋକେଟା ନେଇ ପଳେଇବା। ଗୋଟେ ବେଳକୁ ଦୋକାନଟା ବନ୍ଦ ହେଲା ପରେ ଘରକୁ ଯାଇ ଡ୍ରେସ୍ ଫ୍ରେସ୍ ପିନ୍ଧିକି, ମୋର ତ ଜାଣିଥାଉ କିଛି ଗେଟଅପ୍ ଫେଟଅପ୍ ନାହିଁ, ଇଂଲିଶ ଟିକେ ପିନ୍ଧିକି ପଳେଇବା। ଯାଇକି ଦେଖିବା ସେଠି କ'ଣ କ'ଣ ହେଉଛି, କେଉଁ କେଉଁମାନେ ଆସିଛନ୍ତି। ଆମେ ତ ସେଲିବ୍ରିଟି ନୁହଁ, ସେଲିବ୍ରିଟି ମାନେ ଆଇଥିବେ, ସେମାନେ ଦେଖିବା ଟିକେ, ଖାଲି ଦେଖିକି ଟିକେ ଟେରା କରିଦେବା କଥା, ଆଉ କିଛି। ତ ତୃଷ୍ଣା ଏବେ ମ୍ୟାଡ଼ାମ୍ ରେଷ୍ଟ ନେଉଛନ୍ତି, କାହିଁକିନା ଆଖି କଳା ପଡ଼ିଯିବ ନା। ସେ ଏବେ ରେଷ୍ଟ ନେଉଛି। ଆମେ ଗଲେ ଏବେ ଟିକେ ଇଂଲିଶ କରିଦେଇ ଯିବୁ। ଆଉ ରହିଲି, ଜୟ ଜଗନ୍ନାଥ। ଯାହା ଯାହା ହେବ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର ହେବ। ଆଉ କ'ଣ କରିବି? ଏଠି ତ ଏବେ ବାଣୀ ବିହାର ଜଷ୍ଟ କ୍ରସ୍ କଲୁ। ଆମର ତ ଶହୀଦନଗରରେ ହିଁ ବୁକେ ମିଳୁଛି, ଆମର ତ ସେପଟେ ମିଳୁନି। ଆଉ କ'ଣ କହିବ? ଆଉ ଏଇଠି ହେଉଛି କଲ୍ୟାଣ ଜୁଏଲର୍ସ। ଯାହାର ସୁନା ଫୁନା ଦରକାର, ପଇସା ଥିଲେ ଆସିବ, ପଇସା ନଥିଲେ ଆସିବନି। ଟ୍ରାଫିକ୍ ହେଲେ ପଇସା ଫାଇନ୍ ପଡ଼ିବ। ମୁଁ ରଖୁଛି।
ତ ଏବେ ଆମେମାନେ ରେଡ଼ି ହେଇକିନା ବାହାରି ଯାଉଛୁ ତାଙ୍କ ଏନଗେଜମେଣ୍ଟକୁ। ଫାଇନାଲି ଦିଟା ଲୋକ ବାହା ହେବାକୁ ଯାଉଛନ୍ତି। ବହୁତ ବହୁତ ଦିନରୁ ୱେଟ୍ କରିଥିଲୁ କେବେ ତାଙ୍କର ଏନଗେଜମେଣ୍ଟ ହବ। ତ ଫାଇନାଲି ଆଜି ଏନଗେଜମେଣ୍ଟ ହବ। ତାଙ୍କର ଆକ୍ଚୁଆଲି ଗୋଟେ ବେଳେ ଟାଇମ୍ ଥିଲା, ଆମେ 3ଟା ବେଳକୁ ଯାଉଛୁ।
ସିଏ ସବୁ ଏନଗେଜମେଣ୍ଟ କରି ଘରକୁ ପଳେଇବେଣି, ଆମେ ଖାଲି ଯିବୁ ଆସିବୁ।
ଆଉ ଘରେ ଯାଇ ଦେଖା ହେଇଯିବ, ଏ ଗୋଟେ କଥା। ହଁ, ତ ଏବେ ଚାଲନ୍ତୁ ଯିବା ସେଠିକି, କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସବୁ କିଛି ଜିନିଷ ସେୟାର ହବ। ଚାଲ। ତ ଆଜି ଆପଣଙ୍କର ପ୍ରିୟ ସିରିଏଲ ତୁ ରାଜା ମୁଁ ରାଣୀ ହିରୋ ମାନେ ରାଜାଙ୍କର ଆଜି ଏନଗେଜମେଣ୍ଟ। ସେ ତାଙ୍କ ରିଏଲ୍ ଲାଇଫ୍ର ରାଣୀକୁ ପାଇଗଲେ। ତ ଆପଣମାନେ କେତେ ଖୁସି ଅଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ତାଙ୍କୁ ବହୁତ ସାରା ବ୍ଲେସିଂ ଦିଅନ୍ତୁ ଆଉ ବହୁତ ସାରା ୱିସେସ୍ ଦିଅନ୍ତୁ, ଯେମିତିକି ତାଙ୍କର ମ୍ୟାରେଡ଼ ଲାଇଫ୍ଟା ବହୁତ ଖୁସିରେ ଖୁସିରେ ଯାଉ। ଆଉ ତାଙ୍କ ସିରିଏଲକୁ ବି ବହୁତ ସାରା ଭଲ ପାଇ ଦିଅନ୍ତୁ, ଯେମିତିକି ସେ ବହୁତ ହି ଆଗକୁ ଯାଆନ୍ତୁ। ଆସୁଛି ଆସୁଛି। ମେକଅପ୍ ଛାଡ଼ିଯିବ ଏବେ, କାଁ ଦେବି।
ଆମେ ତ ପରଫେକ୍ଟ ଟାଇମ୍ରେ ଆସି ପହଞ୍ଚୁ।
ଆଜି ବଳି ପଡ଼ିଗଲା ଆନନ୍ଦ ଏକବାର, ବଳି ପଡ଼ିଗଲା ଆନନ୍ଦ ଏକବାର।
ମିଶିକି ବଳି ପଡ଼ିଛ। ତ ବହୁତ ଦିନ ପରେ, ମାନେ 2015 ପରେ ଆମମାନେ ସ୍କୁଲ ସାଙ୍ଗମାନେ ସବୁ ଦେଖା ହେଲୁ, କାରଣ ଆଫ୍ଟର 10th ଆମମାନେ କେହି ବି ଦେଖା ହେଇନଥିଲୁ। ଆଜି ଲୋପିତା ଏନଗେଜମେଣ୍ଟରେ ସମସ୍ତେ ଦେଖା ହେଇଛୁ, ପ୍ରାୟ ପିଲା ଆସି ବି ନାହାନ୍ତି। ତୁ ଗୋଟେ ଘରର ବୋହୂ ହେଲୁଣି, ଆସ୍ତେ ଆସ୍ତେ ଖାଉନୁ ବେ, ଚରୁଛୁ କ'ଣ? ତ ସେଠି ଆମେ ତାଙ୍କ ଏନଗେଜମେଣ୍ଟ ଆଟେଣ୍ଡ କରିକି ଆମେ ଏବେ ଆସି ଯାଇଛୁ ଲୋକାଲ୍ କ୍ୟାଫେ, କାରଣ ସାଗରିକା ମାନେ ରୋଜା, ମାନେ ରୋଜ୍, ତାକୁ ଯେଉଁ ଡାକନ୍ତି ରୋଜ୍, ସ୍ନେହର ସହିତ ରୋଜ୍ ଡାକନ୍ତି, ସେ ଆସିଛନ୍ତି ମୋତେ ଟିକେ ଦେଖା କରିବା ପାଇଁ। ମ୍ୟାଡ଼ାମ୍ ତ ବାଙ୍ଗାଲୋରରେ ରହିଛନ୍ତି, ବଡ଼ ବଡ଼ ଲୋକଙ୍କ କଥା ବଡ଼ ବଡ଼ିଆ କଥା। ତ ସେ ଏବେ ଆସିଛନ୍ତି ଅଲରେଡ଼ି। ସୋନାଲି, ନିରୁ, ସେମାନେ ଅଲରେଡ଼ି ଆସିନା ଲୋକାଲ୍ କ୍ୟାଫେରେ ପହଞ୍ଚିଗଲେ। ଆମେ ରାହୁଲ ମୋର ଟିକେ ଲେଟ୍ ହେଇଗଲା, କାରଣ ସେଠୁ ଆସୁ ଆସୁ। ତେବେ ଚାଲନ୍ତୁ ଯିବା, ସେଠି କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସବୁ ସେୟାର ହେବ। ଆଉ ତ ଆପଣମାନେ ତ ଦେଖିଲେ, ଆଉ ବହୁତ ସାରା ବ୍ଲେସିଂ ଦେବେ, ଯେମିତିକି ତାଙ୍କର ଆଗକୁ ମ୍ୟାରେଜ୍ ଲାଇଫ୍ଟା ବହୁତ ହି ଭଲରେ ଭଲରେ ଖୁସିରେ ଖୁସିରେ ଯାଉ, ଆଗକୁ ବହୁତ ଜଲ୍ଦି ବାପା ମା ହେଇଯାଆନ୍ତୁ, ସେମାନେ ବହୁତ ଖୁସିରେ ରୁହନ୍ତୁ। ତ ଚାଲ ଏବେ ଲୋକାଲ୍ କ୍ୟାଫେ ଟିକେ ଏନ୍ଜୟ କରିବା, ତାପରେ କିଛି ପ୍ଲାନିଂ ହେଇନି, ଦେଖିବା କ'ଣ ସଡନ୍ ପ୍ଲାନିଂ ହେଉଛି। ଆଉ ଚାଲ, କେତେ ଖାଇବ?
5 ଦିନ ପାଇଁ ଖା, ଯେତିକି ଖାଇବା ଖା।
ତୁ ତ ଅଧାରୁ ମରିକିନା ଆଇଛୁ। ସେ ଯୋଉ ଡଙ୍ଗାରେ ବୋଧେ ଚିଲେଇ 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 କେମିତି, ମାମା ମୁଁ ଯିବିନି ଆଉ।
ଅଧାରୁ ମରିକିନା ବଞ୍ଚିକି। ଦେଖିଛି ଭିଡ଼ିଓଟା ଆଉଥରେ ଟିକେ ଦେଖ।
ଚୁପ୍ ଗୀତ ଟିକେ ଗା।
ଗୋଟେ ସେଠି ଯୋଉ ପଡିଥିଲା, ସେ ଲୋକ ଗୋଟେ ମାମଲତିକାରୀ ଦେଖାଉଥିଲା, ମୋ ରାଗ ଚିଡ଼ିଲେ।
क्या यार, तुम इतना ହାଇପର होतीस।
ଆରେ ସିଏ ହେଲା ଖାଇବା ପାର୍ସଲ
ତ ଦେଖିପାରୁଥିବେ, ଏଠି ଗୋଟେ ଗୁମ୍ଫା ଘର ଅଛି, ଯୋଉଥିରେ କି ଜଷ୍ଟ ପାଲ ମାରି ଦେଇଛନ୍ତି, କିନ୍ତୁ ଆଉ ସବୁଆଡ଼େ ମେଲା ଅଛି ୟାଙ୍କର।
ଏ ଚିୟର୍ସ କର, ଗରମକୁ ଗରମକୁ ଥଣ୍ଡା ଚିୟର୍ସ କର।
ଓହୋ, ଓନର ତାଙ୍କର ପଳେଇଲେ କି? ପଳେଇ।
ହଁ, କରିଦେ।
ତ ଆମର ପଳେଇ ଆସିଛି Oreo shake and here is hot and coffee.
ହଁ, ରୁଟି କରିଦେବୁ 2ଟା କହିଲୁ, ରୁଟି ଚାରିଟା,
Here hot, here cold and
Cappuccino.
Cappuccino. ମୋ ଫାଟିଯିବ ମୋ ଗ୍ଲାସ, ଶୁଣୁ।
ପରଟା ଚାରିଟା, ପରଟା ଚାରିଟା, ରୁଟି ଚାରିଟା।
ଫାଟିଯିବ ମୋ ଗ୍ଲାସ। ଯୋଉ ପ୍ରେମ ପତ୍ର ଯୋଉ ବନେଇକିନା ଦେଇନି ତତେ, ଭାରି
ଆମେ ଦି ଜଣ ଖାଇବୁ,
ଚିନି ପକା, ଚିନି ପକା।
ଭଲ ପାଇଁ। ତୁ ତ ମାଗଣା ବିସ୍କିଟଟା ଖା, ବଢିଆ ହେଇଛି, ଖା। ଚିନି ପକାନି, ସେ ଗୋଟାଏ ଖାଇବୁ, ସେ ଯେତିକି ଅମୁଲ କଣ ଲାଗିବ, ଲାଗିବ।
ପୁଣି କିଏ ଗୋଟେ ମରିଗଲା କି? ନାଇଁ, ଏରୋପ୍ଲେନ୍।
ନା, ଆଜ୍ଞା।
ଛୋଟି ଛୋଟି, ତୁ ମୋ ଉପରେ ଗୋଟା ଧୋଇ ଦଉନୁ ଆଣିକି, ମୋ ଗୋଡ ବୁଲେଇଲା।
ତୁ ଗୋଟେ ଭିଆଇପି ଟା ତ ଶଳାକୁ ଏଇଠି ପକେଇ ଘୋଷାଡ଼ିବୁ ଯେ ସେତେବେଳୁ ଗୋଟେ ଚଲେଇଛୁ, ଗୋଟେ ଘୋଷା ମାରୁଛୁ, ଇଏ କରୁଛୁ, ସିଏ କରୁଛୁ।
ଆଜି ବା କହୁଥିଲ ପରା, ଆଜି ବା କହୁଥିଲୁ ପରା, ବାବା କହିଛନ୍ତି ସ୍ୱାମୀ ମାନଙ୍କୁ ଶୋଧିବା କଥା ନୁହେଁ।
ହଁ, ସ୍ତ୍ରୀ ମାନଙ୍କୁ ଶୋଧିବା କଥା କହିଛନ୍ତି।
ତାହେଲେ ସ୍ୱାମୀ ମାନଙ୍କୁ ବାଡେଇବା କଥା ବି କହିଛନ୍ତି।
ତୁ ଏମିତି କହନି, ମୋ ପେଟ କଣ ଟାଇଟ୍ ହେଇଗଲା କଣ।
ମାନେ ମୋ କଥା ଶୁଣିକି ତୁ ଗର୍ବ ଫିଲ୍ କଲୁ କି?
ଗର୍ବ ନୁହଁ, ଗ୍ୟାସ୍ ହେଇଗଲା।
ଗର୍ବ ଫିଲ୍ କଲୁ କି?
ଏ ବୋଲ ରବେ କାଟି ଦେ।
ହଉ ନେ, ଟିକେ ଖାଇଦେଲ।
ଗଲୁ ଛୁଆ। କିଏ ଆଇଲା? କିଏ ଆଇଲା?
ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି, ଟିକେ ଖାଇଦେ।
DJ smart.
ଏବେ କିଏ ପକେଇ ଦେଇଛୁ?
ବିଲ ସର ସର।
ଭଲ ନା, ସେଇଟା ହିଁ ମଜା।
ଏ ନିରୁ ଦେଖ, ନିରୁ ଦେଖ।
ପରିବା ମୁଁ ପିଏନି, ତୁ ଜାଣିଛୁ, ପୁଣି ଆଣି ମାଡ଼ି ମୁହଁରେ ମାଡୁଛୁ।
ପି।
ନା।
ପିଇ ତ ଟିକେ।
ପିଇବି।
ହଁ, ପିଉ। ଅନେକ ଏଇ ଯୋଉ ଛୋପରା ଭଳିଆ ହଉନୁ।
Pasta is ready.
ପିଇବୁନି କହିନି ଅଧା ଗ୍ଲାସ ପିଇବିନି କହିକି ମୋର ଅଧା ଗ୍ଲାସ କରିଦେଲା।
ଏଇଠି ଆପଣ ମାନେ ଦେଖିପାରୁଥିବେ ଅଣ୍ଡା ଆମ୍ଲେଟକୁ ସୁପ୍।
ଏଇଠି ଦେଖ, ର, ନାଇଁ ର। ନାଇଁ, ଏଇଠି ଦେଖିପାରୁଥିବେ, ଯୋଉ ଶିରିଣୀ ଖାଇକିନା ଯେମିତି ତା ପରଦିନ ଯେମିତି ବାଥରୁମରେ ବାହାରେ, ସେଇଭଳିଆ ଗୋଟେ।
ଏ ରହ, ତୁ ଏଗୁଡ଼ା ସେ ଖାଇବୁ।
ଆଉ ଗୋଟେ ଏଇଟା ଧଳା ଧଳା ଏମିତି ପେଟ ଗ୍ୟାସ୍ ହେଇଯାଇଛି ପୁରା, ପଚ ପାଚ ପୁଚ ପାଚ ନା ବାହାରିଛି।
ପୁରା ଗାଲେଇ, ପୁରା ଗାଲେଇ।
ଆଉ ଏଇଟା ମଟନ ଖାଇଲା ପରେ ଯୋଉ ସୁଳା ଝାଡା ହୁଏ, ଏଇଟା ସେଇଭଳିଆ ପୁରା ଡ୍ରାଏ ଡ୍ରାଏ ହେଇକିନା ବାହାରିଛି। ଆଉ ଏଇଟା ଦିଆଯାଇଛି, ଲାଷ୍ଟକୁ ଦିଆଯାଇଛି କୋବି ଆଉ ଯୋଉ ବ୍ରୋକଲି ଖାଇକିନା ପେଟରେ ଥଣ୍ଡା କରିବ ହେଲା। ଏଇଗୁରା ସବୁ ଖାଇକି ମଗା।
କୋବି ବ୍ରୋକୋଲି ଖାଇକି ଥଣ୍ଡା ହୁଏ ପେଟ?
ଶୁଣୁ, ତୁ ଏଇ ଯୋଉ ଛେରିଆ ଜିନିଷ ଗୁରା ମଗେଇନୁ, କାଇଁ ମଗେଇଛୁ?
ତୁ ଏତେ ଜୁମ୍ରେ କହନି, ମୁହଁଟା ଅଖାଡୁଆ ଦେଖାଯାଉଛି।
ଆବେ ସିଏ ପତଳା ବି ନା, ସେ ମୋଟା ଦେଖାଯାଉଛି। ଦେଖ, ତଥାପି ତାକୁ 5X କରି
ଏଇଠା ତୁ ପୁରା ଏଇ ପାଟଟା ତମର ପୁରା ଏଡି ଗୋଡ଼ ଦେଖାଯାଉଛି।
ଦେଖ, ତତେ 5X କଲେ ତୁ କେମିତି ଦେଖାଯାଉଛି ଦେଖିବୁ ବ୍ଲଗରେ।
ଦେଖେ, ତୁ ଏଇଠି ଦେଖ, ଦେଖିଲୁ?
ମୁଁ ଦରକାର ପଡୁନି, ଦେଖୁନୁ।
ଏ ତୁ ସେଇଠି ଦେଖିବ ସେ ଭିଡ଼ିଓଟା।
କହୁଛି ଲକ୍ଷେ ଟଙ୍କା ବୋଲି ଦେଖେଉଛି।
ଲକ୍ଷେ 77 ଟଙ୍କା।
ତୁ କଣ ଧରିଛୁ କି?
ମୁଁ 5000 ଟଙ୍କା।
ଏ କଣ ମାଛ ଗୋଟେ କାଇଁ କୁଆଡେ ରାଇଟ୍ ଧରିଛୁ? ଏଟା କଣ କି?
ମୋର 5000।
ସବୁଠୁ ଅଧିକା ମୋର, ଅଧିକା ଟଙ୍କା ମୋର। ମୋର ଏଇଟା ଦୁବାଇରୁ ଆକ୍ଚୁଆଲି ଆଣିଥିଲି।
ହଁ, 5 ଟଙ୍କାରେ ଆକୁ ଏ ଫୋନଟା ମୁଁ ସେଲ୍ ଯଦି କରିବି।
ହାତ ମାରିବାକୁ 30,000 ପଡ଼ିବ।
ଅନେଇଲୁ, ଦେଖିବୁ ଏବେ।
ନୀତା ଅମ୍ବାନୀ ଆଉ ମୁଁ ଦି ଜଣ ଆମେ ଅର୍ଡର କରିଥିଲୁ।
ହଁ, ଅର୍ଡର ପାଇଲସ ହେଇଛି।
ଏ ର, ଲୋକଟା ଯାଇନି, ସିଏ ବି ଫାଡ଼ି ହେଇକି ଚାଲିଲାଣି ପାଇଲସ। ଏଇ ତୁ ସେ ବିସ୍କୁଟ ଖା, ସବୁ ତରଳି ଗଲାଣି ସେ ବିସ୍କୁଟ।
ପାଇଲସ ହେଇଯାଇଛି, ନଣ୍ଡ ଉପରେ ଡୁଡୁର
ରହ,
ଦେ ମୁଁ ଫଟୋ ଉଠେଇବି।
ଡୁଡୁର ଏମ ଝାଡା ବାହାରେ।
ସବୁ ତ ଥୋଇଦିଅ, ଗୋଟେ ଫଟୋ ଉଠେଇ।
ସିଏ ପୁରା ନାସେନାଟା, ନେସେନାଟା ପୁରା।
ଆଜି ଆମ
ମାନେ ଏମାନେ 5 ଦିନ ଖାଇବେନି ବୋଲି ଆଜି, ମାନେ ଆଜି ବୋଧେ ଗୋଟେ ଦିନରେ ସୋନାଲି ବୁଲିଲାଣି ବୋଧେ 4ଟା ଖଣ୍ଡେ କ୍ୟାଫେ, 4ଟା ଖଣ୍ଡେ ରେଷ୍ଟୁରାଣ୍ଟ।
କାଲି ସକାଳକୁ ବ୍ଲଗରେ ନିରୁ କହିବ ସୋନାଲିର ପେଟ ଖରାପ ହେଇଯାଇଛି।
ମାନେ ଏଇଠି ଦେଖିବ, ପୁଣି ଏବେ ବି ଚାଲିଛି। ପୁଣି ଏଇଠି ବି ଦେଖିପାରୁଥିବ କେତେ ସବୁ ଆଇଟମ୍। ପୁଣି ଆହୁରି ଜିନିଷ ଅର୍ଡର ହେଇଛି, ଦେଖେଇବି ଆଉ ଟିକେ ପରେ। ସେ ଭାଇଙ୍କର ଇଏ ହେଲା, ଭାଇ କହିଲେ 9:40ରେ ବନ୍ଦ ହବ, ସେଇ ଯୋଗୁଁ ତମେ ଟିକେ ଜଲ୍ଦି ଜଲ୍ଦି ଖାଇଦିଅ।
କାଲି ସକାଳେ, କାଲି ନୁହେଁ, ପରଦିନ ସକାଳେ ପ୍ଲିଜ ନିବିଆ ଓଡ଼ିଆ ବ୍ଲଗ ଚେକ୍ କରି ଦେଖିଏ, ପକ୍କା ଦେଇର ଦେହ ଖରାପ ଥିବ, ପେଟ ଗ୍ୟାସ୍ ହେଇଥିବ।
ତମେ ଯେତିକି ଜିନିଷ ଅର୍ଡର କରୁଛ ପୁଣି ସେଇଠି।
ନିରୁ କହିବ ଦେଇର ଗ୍ୟାସ୍ ହେଇଯାଇଛି।
କଲକଲ ଲାଗେ, ଗଲଗଲ ଲାଗେ, ଏତେ ଜିନିଷ ଦେଖିକି କୁଣ୍ଡେଇ ହେଲାଣି। ଅଳ୍ପ ଦବ, ଜମା ବେଶୀ ଦବନି,
ପଞ୍ଚୁକ ଆରମ୍ଭ ହବ, ଆମ ଘର ଲୋକ କହିଛନ୍ତି ସାଧା ଖାଇବନି, ବୁଝିଲୁ?
ଅଳ୍ପ, ବାସ୍ ବାସ୍
ମତେ ମୋ ବୋଉ କହିଲା
ସାଧା ଖାଇବନି ତ? ତୁ ଯୋଉ
ବାସ୍ ବାସ୍ ବାସ୍
ଆରେ ବୋଉ କହିଲା ମତେ
ସିଙ୍ଗାଣିଆ ଜିନିଷ ଗୁରା ଦେନି।
ବାସ୍।
ଆଜି ଖାଇବା ପାଇଁ କହିଲା ଆଇଁଷ।
ଉପରେ ବସିବ ବା।
ମଝିରେ ଯାଇଥିଲୁ ରାଜନଗରୀ ଷ୍ଟାର୍ଟ ହେଇଯିବ। ମଝିରେ ଚେରି ଖାଇବୁ, ରାଜନଗରୀ is no ମୋର।
ଏ ଟମ୍ କୁ ଆଣିଲ, ଟମ୍ କୁ ଆଣିଲ।
ମାମା ତମର ଏଟା କୋଳ ନା, ମାନେ ଏଇ ଯୋଉ ଟାଟା ଏସିଟା ଖାଲି।
ସୋନାଲି ଦିଦି କାନ୍ଧ ଉପରେ ବସେଇଦବା।
ସବୁ
ବ୍ଲଗ କରୁଛି।
ବସ, ଆସ, ବସ, ଆସ, ବସ।
ମାନସକୁ ଆଶୀର୍ବାଦ ଦଉଛି, ଆସ।
ଆସ ବସ, ମୁଁ ରାଜା ନା, ମୁଁ କହୁଛି ଯେ ଲିଲି ମାମା କହୁଛି ଆସ ବସ।
ଆସ, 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 ଆସ। ଆରେ ବାହାର କରେ।
ଆଉ ଗୋଟେ କଥା ଜାଣିଛୁ ନା?
ଏ ଝାମ୍ପୁରି ବାହାରିଛି କାରଣ ଚାହା ପିଇବାକୁ।
ଆରେ ଆଉ ଗୋଟେ ଜାଣିଛୁ, ଯୋଉ ମନେ ଅଛି ନା, ଆମେ ଯୋଉ ଜୟଦେବ ଭୋଜି କରିଥିଲେ, ଯୋଉ ମୋ ଫୋନଟା କାଦୁଅରେ ପକେଇଦେଲେ। ଏଠି ମାମା କାଦୁଅରେ ପକେଇଦେଲେ ମୋ ଫୋନକୁ।
ତୁ ଫୋନଟା ଆଣିଥିଲୁ? ଫୋନ ଆଣିଥିଲୁ?
ଏ ଗଲା ଗଲା ଗଲା, ଛୋଟି ଗଲା।
କାହା ଫୋନ ସେଟା? କାହା ଫୋନ ସେଟା ଥିଲା? କିଏ ଦେଇଥିଲା?
ହଁ, ହେଲେ ବି ମାମା ତାଙ୍କ ଫୋନ ବୋଲେ ସିଏ କେତେ ଗାଳି କରନ୍ତି।
ତାଙ୍କ ନୁହେଁ, ସ୍ୱାମୀ ସ୍ତ୍ରୀ ମାନେ ସ୍ୱାମୀ ସ୍ତ୍ରୀ ଏକା, ସମସ୍ତଙ୍କର ଏକା। ତୋ ସ୍କର୍ଟ ବି ତାଙ୍କର, ତାଙ୍କ ହାଫ ପ୍ୟାଣ୍ଟ ବି ତୋର।
ତାମାନେ ଆଉ ଅଲଗା
ଚାହିଁଲେ ଅଲ୍ଟରନେଟ୍ କଲା ପିନ୍ଧିବା। ଆଉ ଯାଇପାରିବିନି, କ୍ୟାମେରା ଅନ୍ ଅଛି।
ବାହାରିଲୁ ଫିର ସେ ଜୁଡିଓ, ମାନେ କି ଟ୍ରିପରେ ଯିବେ ଭଗବାନଙ୍କୁ ହିଁ ଜଣା। ଖାଲି ଜୁଡିଓ ଯାଇ ଯାଇ ଗଲା ବେଳକୁ ଆଉ ପଇସା ନଥିବ ଯିବାକୁ।
ଆହୁରି ମାସେ 6 ଦିନ ଅଛି। ଆବେ ଆହୁରି ମାସେ 6 ମାସ।
ଏଇ କିଣି କିଣି ଏଇଠି ସବୁ ସେଲିବ୍ରେଟ କରିବେ। ହଁ, ରୋଶନକୁ ନେଇଯା, ରୋଶନ ମଣିଷର ଗଣା ନାହିଁ। Guys bro.
ଜିନିଷ ଏ ହଜାର ଜିନିଷ ଘାଣ୍ଟିକି ଦେବ ସେଠି। ଏମିତି ଲିପଷ୍ଟିକଟା ହାତ ମାରିଦେଇ ମୋ ଦେହରେ ଆଣି ବୋଳିଦେଲା ଝାଟିଆ ଶଳା।
ବ୍ୟାସ୍ନା ଗୋଟେ ଜିନିଷ ବାହାର କଲା, ହେଲା ବାହାର କଲା। ମୁଁ ଏଇଟା ଫାଷ୍ଟ କନଫ୍ୟୁଜ ଥିଲି, ଏଇଟା ଚଡ଼ି ନା ଗଞ୍ଜି ନା ପେଣ୍ଟ, ମୁଁ କିଛି ବୁଝି ହିଁ ପାରୁନି ଏଇଟା କ'ଣଟା। ଏଇଟା ଆକ୍ଚୁଆଲି କ'ଣଟା ଏଇଟା?
ଟିକେ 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 ତଳକୁ।
ମାନେ ଏଇଟା କ'ଣଟା, ଚଡ଼ି ନା ଗଞ୍ଜି ନା ପେଣ୍ଟ, ମୁଁ ବୁଝିପାରୁନି ଏଇଟା କ'ଣଟା। ତମେ କୁହ କ'ଣଟା ଏଇଟା? ମାନେ କୁଆଡ଼େ ହାତ ପୁରେଇବ, କୁଆଡ଼େ କ'ଣ ପୁରେଇବ? ଓହୋ,
ଓଲଟା ଓଲଟା ସେ ସିଙ୍ଗଡ଼ା ଭଳିଆ ନା।
ଏଇଟା ଏଇ ଗୋଟାଏ ପଟେ ରହିବ। ଆରେ ମୁଁ ଏମିତି ଦେଖୁଛି, ମୁଁ କ'ଣ ବୁଝିବି ଆଉ? ମୁଁ ଆଉ କ'ଣ
ଏ ହେ, ତାକୁ ଦିଅ ସେଇଟା।
ମାନେ ଧରତା ଆରେ ମାନେ ଧରୁନ କ'ଣ?
ତା ବର୍ଷେ ପୁରେଇ ଦବ।
ଧରିଲେ କ'ଣ ତମ ଝିଅ ପିଲା
ଖୋଲୁନି।
ତୁ ଖୋଲିଛୁ କି ଭାଙ୍ଗି ଭୁଙ୍ଗି ସାରିଲେଣି ଏଠି।
ଛାଡ଼େ ଧରିକି ଖୋଲିବ।
ଆର 0.5ରେ ବଢ଼ିଆ ଆସୁଛି।
ହଁ, ଆଜ ତ ହ୍ୱାଇଟ୍ କଲର ଟି ସାର୍ଟ।
ହୁଁ।
ଆଉ ଗୋଟେ ଡିଜାଇନ ଯାଉଛି
ଆରେ ଇ ଭାଇ, ମୁଁ ଯେତେବେଳେ ଶୁଣେ, ଯେତେବେଳେ ଆସୁଛି।
ଏଇଟା ବେଲ୍ଟରେ ଫୋଲ୍ଡ ହବ।
ହଁ ଯେ, ଯେତେବେଳେ ଆସୁଛି ମାଲଟା ଆକ୍ଚୁଆଲି ବେପାର ହଉନି।
ପୁରା ତଳକୁ ରହିବ, ମାନେ ଯୋଉ ଓଭର ସାଇଜ,
କଣ ଓଭର ଦେଇକି ଅଣ୍ଟାରେ ସ୍କର୍ଟ, ମିନି ସ୍କର୍ଟ ନା କଣ?
ଏ ମାଲଟା ଆଜି ଯାଏଁ ବେପାର ହେଇପାରିଲାନି, ଏଇ ନବ ଆଉ
ଓଭର ସାଇଜ।
ଏଇ ଏଟା ମିନି ସ୍କର୍ଟ ଏଟା।
ପାଣି ପାଣି।
ଚାଇ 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 ଚାଇ।
ଚାय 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 କଫି ଚାय କଫି ଚାय।
ଏ ପ୍ଲିଜ
ଟ୍ରେନିଂ କଣ ଆଗୁଆ?
ଟ୍ରେନରେ ଗଲାବେଳକୁ ଏମିତି ହବ।
ହଁ, ଟ୍ରେନିଂ ନଉଛି ଏଇଠି ଗୋଟେ।
କପି ପିଇଦେଲେ ଶୁଣ, କପି ଆଙ୍କୁଣି।
ନା, ଗୋଟେ ସିପ୍ଟ ମାରିକି ଦଉଛି।
ହଁ, ତୁ ଗୋଟେ ସିପ୍ ମାରିକି ଗୋଟେ ଚିପ୍ ମାର, ବଟ୍ ଦେଇ ଅଧା ବି ମାରେ।
ଗାଡ଼ିଟା ଯେମିତି ଶୋଇଛ ସେ ପଛ ହାତ ବାହାର କରିକି
ତୁ ତାକୁ ପିଇ ପାରିବୁ? ତୁ ନିଜର ଧରିଛୁ ଭାବୁଛୁ ପିଇ ପାରିବୁ?
ହଁ, ମୁଁ ଦିଟା ପିଇବି, ଏପଟେ ଟିକେ ଏପଟେ ଟିକେ।
ସେ ଯଦି କାଢି ପାଇଲା ତ ବାହାରିବ, ନହେଲେ କାଢିଦବ।
ଏଟା ଶୁଣ, ଏଟା ବା ବରଫ ପକାଇବୁନି କହିଦେଲି।
ଆରେ ହେ, ସେ ତ କଫି ପିତା ଲାଗିଗଲୋ।
ସେଟା ହଉଛି ଆମର ଡାଏଟର process, you don't know anything.
ସେ ଟିକେ ଷ୍ଟ୍ରଙ୍ଗ ହେଲାଣି।
ତ ଆମେ ରିଟର୍ନ କଲାବେଳେ ଭାବିଲୁ କି ଶହୀଦନଗର କାଳୀ ପୂଜା ବି ଟିକେ ବୁଲି ଦେଇକିନା ପଳେଇବୁ। ତ ମାଆଙ୍କର ମୂର୍ତ୍ତି ଦେଖିପାରୁଥିବେ କେତେ ସୁନ୍ଦର ହେଇଛନ୍ତି, ତା ବି ଚାନ୍ଦିରେ ହେଇଛନ୍ତି। ଦେଖିପାରୁଥିବେ ଏମାନେ ଯାଉଛନ୍ତି ଏବେ ଯୋଉ କାମ ପାଇଁ କି ସେଇଠି ନାଚୁଥିବ ବସି।
ଭୟ ଲାଗିବନି ବେ।
ସୋନାଲି କ୍ୟା ଭାଇ, ଇଏ ତମକୁ ଆମେ ଛାଡ଼ିଦେଲୁ, ଠିକ ଅଛି? ଗ୍ୟାରେଣ୍ଟିରେ ବଞ୍ଚିଲା ଆମର, ନହେଲେ ତମର।
ତମର ପାଟି ଖରାପ ହଉଛି।
ଏଇ ଠାକୁରଙ୍କୁ ଡାକିକି ଯିବ ବେ। ଏ ଠାକୁରଙ୍କୁ ଡାକିକି ଯାଅ। ନିରୁ ଗୁରା କାନ୍ଦି ଜଣେ ଜଣେ। ନିରୁ କଣ ଗଲାନି ନା? ଏଠି ବଇଛ ନିରୁ ଗଲୁନି?
ଆଚ୍ଛା, ଯିବେ ଯିବେ ବୁଲେଇକି, ମାନେ ବାଲାନ୍ସରେ ରହିବେ। ଗୋଟେ ମାନେ ଲୋକ ନାହାନ୍ତି ନା, ବାଲାନ୍ସରେ ଛାଡ଼ିବେ ସେମାନେ।
ଓହୋ,
ତମେ ଗ୍ରୀନ୍
ମାଉସୀ, ମାଉସୀ, ଆମ ଗୋଷ୍ଠୀରେ ନୂଆ ନୂଆ ମେମ୍ବର ସବୁ ଆଡ ହେଲେ। ଇଏ ଆଉ ଇଏ ପୁରା ସାବଧାନ ସହିତ ଦେଖୁଛି କଣ।
ସେ ଦେଖୁଛି କାଳେ ମୋ ସ୍ୱାମୀ ପଇସା ହାରିଯିବ କି।
ଚୋରି କଥା ନାହିଁ,
ଆମ ରେଡିଆକୁ
ନାଇଁ ମ, ନାଇଁ, ସେ ଚେନ୍ ଲଗେଇବ, ପୁଣି ତମେ କାଢିବ, ମୁଁ କାଢିବି, ସିଏ ହବନି।
ମାମା, ମାମା, ମାମା ଆମର,
ନାଇଁ,
ମୋର ନେଇଯାଅ।
ମାମା ଆମର ରାଧା ମା ହେଇଥିଲେ। ମାମା,
ଯୋଉଟା ଘରେ ରଖିଛ ସେଇଟା ଆଣିବ ନା।
ନା ନା, ପଇସା ଗୋଟେ ଭାଇ ତାହେଲେ ମୋ ଲାଗି ଦେଇଦେଲୁ 10 ଟଙ୍କା। ପଇସା 10 ଟଙ୍କା ଦେଇଦେଲୁ।
ଇଏ ଗୋଟେ ଭାଇ 10 ଟଙ୍କା ଦେଇପାରିବନି?
ସୁଝିବାକୁ ପଡିବ, ଏଠି ବାକି ବାକି ନାହିଁ, ସୁଝିବାକୁ ପଡିବ।
ନେ 10 ଟଙ୍କା ଧ, ମୁଁ ଦେଲି ତ 10 ଟଙ୍କା।
ଏଇଠି ଭାଇ ଭଉଣୀ ମା ପୁଅ ନୁହଁ।
ଏଠି ଭାଇ ଭଉଣୀ ବନ୍ଧୁବାନ୍ଧବ କେହି ନାହାନ୍ତି।
ମା ପୁଅ କେନ୍ତା ନାହିଁ।
ମୋ ହାକୁଡ଼ି
ଭାଇ 10 ଟଙ୍କା ଦିଅ, ଲଗା ଛାଡ଼ିବ ମା, ରାସ୍ତାଟା ପଳେଇଲେ।
ଗୋଟେ 50 ଲକ୍ଷ ଟଙ୍କାର ଗାଡି ଚଢିବ, ଗୋଟେ 5 ଟଙ୍କିଆ ମିଠା ନାହିଁ।
ଦଶ ରହିବ।
9ଟା 10 ବାଜିଗଲା।
ସେ ଜାଣି ତାର ଆଇଡିଆ ଥିଲେ ଏ କଥା କହନ୍ତା ସେ।
ନାଇଁ, ମୁଁ କହିବି 50 ଲକ୍ଷ।
ନାଇଁ ନାଇଁ ନାଇଁ, ଗୋଟେ ସୁନୁ ପାମ୍ପୁଡି।
ସୁନୁ ପାମ୍ପୁଡି, ଗୋଟେ ଚକୋଲେଟ।
ହଉ, ଏବେ ବିନା ପଇସା
ଗୋଟେ ବୁଢୀ ବାଳ।
ଇଏ ଦେଖ ବା, ବୁଢୀ ହେଲାଣି, ଚୁଟିରେ କିଲିପି ମାରିକି ନା ଆଇଛି, ମିଠା ନେଇ
ଗିଫ୍ଟରେ ଖାଲି କପ୍ ଫ୍ରି। ବୁଢୀ ହେଲେଣି, ତୋ ବୟସ କଥା ମୋ ବୟସ କଥା କହିଲେ ଯା।
ମାଛ ହାତ ଭଳିଆ ହଉଛ, ଚୁପ୍।
ତୁ ଅଧିକ ତୁ ମୋଠୁ ବଡ ହବୁ ବେ।
ଚାପ। ମୁଁ ତୋଠୁ ବଡ ଛାଡ, ତୁ ମୋଠୁ ବଡ ହେବେ। ପୁଅ ପୁଅ ହେଲାଣି, ତୁ ମା ହେବେ, ମାରେ ଗଣତି ତୁ।
ହଁ। ହଁ।
ହଁ, ପୁଅ ନୁହେଁ ଏବେ ତୋର।
ଯାବେ।
ଏ ଆଙ୍କର 15 ଟଙ୍କା ବାକି ଅଛି, ଏ ଦିଟାଙ୍କର 40 ହେଲା।
ହଉ ଚାଲ ପକାଅ ଡାକରେ। କ ଗାଡି କିଣିବ ଏତେ ଟଙ୍କାରେ, ଶସ୍ତାରେ ଭେଜ ଦିନ ଠକୁଛି ଏଠି ଲୋକଙ୍କୁ।
କାଇଁ ମୁଁ ତ ଠକିବି? ମୁଁ କାଇଁ ଠକିବି?
ମୋ ଚିକେନ
ମୁଁ କଥା ହେଇଥିଲି, ପଚାରିଲି, ତମେ କେହି ଉତ୍ତର
କହିଛି ମୁଁ ଚିକେନ ମୋର। ତୁ ନ ଖାଇଲେ ବି ଚଳିବ, ତୋର କିଛି ଖସୁନି, ତୋର ତୋ ଗଣ୍ଡି ସେମିତିକୁ ସେମିତି ଅଛି।
ମିକୁର ଏଠି ବ୍ୟାଗ ଧରିଛି ବୋଧେ ଇଏ କରିବାକୁ ଯିବ, ଏ ଯୋଉ କଣ କୁହନ୍ତି ପଇସା।
ସେ କଲେକ୍ସନ ଯାଇଥିଲା।
ଇଏ ଯାହା ଘରକୁ ଯିବ ବୋହୁ ହେଇକି ସବୁ ଟିକେ ସଜେଇକି ରଖିବ।
ଆଉ ଦେ ଦେ କହିବ। ନେ ବସ ବସ ଜଲ୍ଦି।
ତମେ କଣ ଭେଜ ସବୁ?
ଆରେ ହଁ, ମୁଁ ଉପରେ ଖାଏଙ୍ଗେ। ଇଲୋ ବୋଲ ବୋଲ, ଦୁବୁ ଦୁବି ନା କଣ ଆଉଛୁ ଆପଣଙ୍କ ଭଳିଆ ଠକି ଦେଲା ଆଳୁ ଚଟଣି ଦେଇକି।
ଆମେ ପଚି
କଣ ପଚି?
କେତେ କଣ୍ଟ୍ରୋଲରେ ରହିବି?
ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ।
ଏମିତି କଣ?
ଏଇ ପୁରା ଆଇଲା, ପୁରା କବାଟ ଖୋଲିକି ଆଇଲା କୁଣିଆ ଭଳିଆ ବା।
କଣ ଆଣିଲ? କଣ ଆଣିଛ?
ଅର୍ଣ୍ଣ।
ମାମା ଗୋଟେ।
ଓହୋ, ଆଡକୁ ତ ଆସିବୁନି, ବାଡେଇବି।
ରୁଟି ବୁଡେଇଲା, ତୁ ଯିବ ବୁଡେଇବ, ଆଉ ଜଣେ ଗୋଡ ବୁଡେଇ ଦବ। ସେ ଆଙ୍ଗୁଠି ବୁଡେଇଛି ପୁଣି ଷ୍ଟାର୍ଟିଂରେ। ତମ ନାଁ କଣ?
ଏ ତାଙ୍କ ପାଦ ଦେଖ, ପାଦ।
ସୋନାଲି। ଏ ପାଦ ଦେଖା, ପାଦ କଳା ମାନେ ଝିଅ ପସନ୍ଦ ନୁହେଁ।
ଛୋଟ ନା।
ପାଦର ଗୋଟେ ହାଡ ବାହାରିଛି।
ନାଇଁ, ରାତିରେ ପାଦ ଓଲଟି ଯାଏ।
ନୁହେଁ।
ରାତିରେ ଓଲଟି ଯାଏ ପାଦ।
ଆରେ ଆରେ, ଏଇ ଶୁଣୁ ଶୁଣୁ ଶୁଣୁ, ସେଠି ତମର ବଡ ଶ୍ୱଶୁର, ଶୁଣୁ, ସେଠି ତମ ବଡ ଶ୍ୱଶୁର, ସେଠି ତମ ବଡ ଶାଶୁ ବଇଛନ୍ତି।
ଡ୍ରାଇଭରଟା କାଇଁ ହଉଛି ସାଇଡ? ଝିଅ ଏଠିକି ଆଇଲ। ମାଲୋ, 500 ହେଇତେ ତାକୁ ଦେ।
ଦେ, ନେଇକି ପଳା।
ପାନ ଖଣ୍ଡେ ଭାଙ୍ଗିକି ଆଇଲୁ। ପ୍ରପର ଗାଁ। ପାନ ଖଣ୍ଡେ ମା ଭାଙ୍ଗିକି ଆଣେ।
ତ ଆପଣମାନେ ତ ଆଜିର ବ୍ଲଗ୍ ଟିକେ ତ ଦେଖିଲା, ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବେଲେ ଭୁଲିବେନି। ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ, ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ କ'ଣ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହେଲେ ଭୁଲିବନି। ମୁଁ ଦୁଇଥର କହିଦେଲି କାରଣ ୟାର କନଫ୍ୟୁଜ୍ ପାଇଁକି। ଆଉ ଘଣ୍ଟିଟାକୁ ଗୋଟେ ଟଙ୍କିନା ବାଡ଼େଇ ଦେବେ, ମାନେ ସବସ୍କ୍ରାଇବ୍ କରିବେ, ସେଟାକୁ ଓଡ଼ିଆରେ କହିଲି ମୁଁ। ଆଉ କିଛି କହିପାରିବିନି କାରଣ ଇଏ ମୋତେ କନଫ୍ୟୁଜ୍ କରୁଛି। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିବା। କାଲି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।